ସୁପ୍ରିମକୋର୍ଟରେ କର୍ଣ୍ଣାଟକ ହିଜାବ ପ୍ରସଙ୍ଗ ଶୁଣାଣି କରୁଥିବା ବେଞ୍ଚର ଦୁଇ ବିଚାରପତିଙ୍କ ଭିନ୍ନ ମତ। ଜଣେ ଆବେଦନକୁ ଖାରଜ କଲେ, ଅନ୍ୟ ଜଣେ କହିଲେ ଛାତ୍ରୀଙ୍କ ଇଚ୍ଛା ଉପରେ କରୁଛି ନିର୍ଭର। ଏବେ ମୁଖ୍ୟ ବିଚାରପତି କରିବେ ଶୁଣାଣି। ଅବନ୍ତୀଙ୍କୁ ବିଜେଡି ଟିକେଟ ମିଳିବା ପରେ ଅସନ୍ତୁଷ୍ଟ ଅଛନ୍ତି କି ପୂର୍ବତନ ବିଧାୟକ ରାଜୁ ଦାସ? ସୋସିଆଲ ମିଡିଆରେ ସମର୍ଥକଙ୍କ ଚର୍ଚ୍ଚା। ସ୍ୱାଧୀନ ଭାବରେ କରିବେ ନାମାଙ୍କନ ଦାଖଲ। ଘରେ ଅନୁଗତଙ୍କ ଭିଡ଼। ନ୍ୟାୟ ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ଦୀପିକା। ଜନ୍ମିତ ପିଲାର ବାପା ପରିଚୟ ପାଇଁ ହେଲେ ହାଜର। କିଛି ମାସ ହେବ ପ୍ରେମିକ ଘର ଆଗରେ ଅଧିକାର ପାଇଁ ଧାରଣାରେ ବସିଛନ୍ତି ଦୀପିକା। ଜଗତପୁର ପଟ୍ଟାମୁଣ୍ଡେଇ କେନାଲରେ ଭାସିଯାଇ 3 ନିଖୋଜ ଘଟଣା। ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି 2 ଜଣଙ୍କର ମିଳୁନି ପତ୍ତା। ରାତିରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ଜଣେ। ପହଁରି କୂଳକୁ ଆସିଥିବା ବେଳେ ଅନ୍ୟ 3 ଜଣଙ୍କର ମିଳୁନଥିଲା ପତ୍ତା। କେରଳ ନରବଳି ଘଟଣାର ଭୟଙ୍କର ଖୁଲାସା। ମହିଳାଙ୍କୁ 56 ଖଣ୍ଡ କରି କାଟିଥିଲେ ଜହ୍ଲାଦ, କରିଥିଲେ ନରମାଂସ ଭୋଜି। ସାରା ଦେଶରେ ଆଲୋଡ଼ନ। କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ। ଦୀପାବଳିରେ ପରାଗ ଲାଗୁଥିବାରୁ 24 ତାରିଖରେ ହେବ ପୟାଶ୍ରାଦ୍ଧ, ଦୀପଦାନ ଓ କାଳୀପୂଜା। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ ପଡୁଥିବାରୁ ଭୋର 4ଟା 29 ପୂର୍ବରୁ ହେବ ଡଙ୍ଗା ଭସା।